ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ହେଉଛି ଆଧୁନିକ ନାଟ୍ୟ ସାହିତ୍ୟ। ଏହି ବିଷୟଟି ଆପଣମାନଙ୍କର ପେପର 2ର ୟୁନିଟ୍ 8ରେ ରହିଛି। ତେବେ ଏହି ବିଷୟଟି ପୂର୍ବରୁ ଆମେ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଯଦି ଆପଣମାନେ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନରେ କ୍ଲିକ୍ କରି ଦେଖିପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ତେବେ ଓଡ଼ିଆ ସାହିତ୍ୟରେ ଯେଉଁ ନାଟକ ବୋଲି ଗୋଟିଏ ବିଭାଗ, ଏହା ଏକ ସ୍ୱାଧୀନ ଓ ସ୍ୱୟଂ ସମ୍ପୂର୍ଣ୍ଣ ବିଭାଗ ଭାବରେ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଆରମ୍ଭ ହୋଇଥିଲା। ସେହି ସମୟରେ ମୋଟାମୋଟି ଭାବରେ ଭାରତର ପ୍ରାୟ ପ୍ରାନ୍ତୀୟ ଭାଷାରେ ନାଟକର ଆରମ୍ଭ ହୋଇଥିଲା କହିଲେ ଚଳେ। ପାଶ୍ଚାତ୍ୟ ଶିକ୍ଷା ଫଳରେ ଦର୍ଶକମାନଙ୍କର ରୁଚି ବଦଳିବା ସାଙ୍ଗେ ସାଙ୍ଗେ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଆସିଥିଲା। କବିତା, ଉପନ୍ୟାସ ପରି ଏହି ଯେଉଁ ନାଟକ ବିଭାଗଟି ମଧ୍ୟ ଏକ ସ୍ୱତନ୍ତ୍ର ବିଭାଗ ରୂପେ ସେହି ସମୟରେ ପ୍ରସାର ଲାଭ କରିଥିଲା। ତେବେ ୟୁରୋପୀୟ, ବିଶେଷ କରି ଇଂରାଜୀ ନାଟକର ଆଦର୍ଶର ଅନୁପ୍ରାଣିତ ହୋଇ ଓଡ଼ିଆ ସାହିତ୍ୟରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ନାଟକ ଏହି କାଳରେ ଆରମ୍ଭ ହୋଇଥିଲା। ଆଜି ଆମେ ଏହି ନାଟ୍ୟ ବିଭାଗ ସମ୍ପର୍କରେ ବା ନାଟକ ବିଭାଗ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣମାନଙ୍କର ଏହି ଆଲୋଚନା ସମ୍ପର୍କରେ କିଛି ପ୍ରଶ୍ନ ଥାଏ, ତେବେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ସେଠାରେ ନିଶ୍ଚୟ ଜଏନ୍ କରନ୍ତୁ। ଏବେ ଆମେ ଆମର ଆଲୋଚନାଟି ଆରମ୍ଭ କରିବା। ଏହି ସୂତ୍ରରେ ଆମର ପ୍ରଥମ ନାଟ୍ୟକାର ହେଉଛନ୍ତି ଜଗନମୋହନ ଲାଲା। ଜଗନମୋହନ ଲାଲା ଆପଣମାନଙ୍କ ପାଇଁ ଅପରିଚିତ ନୁହନ୍ତି। ଓଡ଼ିଆର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନାଟକ ବାବାଜୀ ତାଙ୍କରି ଦ୍ୱାରା ହିଁ 1877 ମସିହାରେ ରଚନା କରାଯାଇଥିଲା। ଏହି ନାଟକଟିରେ ଚାରୋଟି ଅଙ୍କ, ମୁଖ୍ୟ ଚରିତ୍ର ଏଥିରେ ରହିଥିଲେ 12ଟି ପୁରୁଷ ଏବଂ ଚାରିଟି ସ୍ତ୍ରୀ ଚରିତ୍ର ଏବଂ ଏହା କଟକ ପ୍ରିଣ୍ଟିଂ କମ୍ପାନୀ ଯନ୍ତ୍ରାଳୟରୁ ପ୍ରକାଶ ପାଇଥିଲା। ତେବେ ଏହି ନାଟକଟି ବ୍ୟତୀତ ତାଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନାଟକ ହେଉଛି ସତୀ, ଯାହାର କି ଏକ ନାରୀ ଚରିତ୍ର ଲାବଣ୍ୟର ସତୀତ୍ୱର କାହାଣୀ ଏହି ନାଟକଟିର ବିଷୟବସ୍ତୁ। ଆମେ ଏହି ନାଟକ ଗୁଡ଼ିକର ବିଷୟବସ୍ତୁ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ଆମର ପରବର୍ତ୍ତୀ ନାଟ୍ୟକାର ହେଉଛନ୍ତି ରାମଶଙ୍କର ରାୟ। ରାମଶଙ୍କର ରାୟଙ୍କର ନାଟକ ଗୁଡ଼ିକ ହେଉଛି କାଞ୍ଚି କାବେରୀ, ଯାହାକି 1880ରେ ପ୍ରକାଶିତ, ବନବାଳା 1882ରେ ପ୍ରକାଶିତ, କଳିକାଳ 1883ରେ ପ୍ରକାଶିତ, ରାମ ବନବାସ 1891ରେ ପ୍ରକାଶିତ, ବୁଢ଼ାବର 1892ରେ ପ୍ରକାଶିତ, କଂସବଧ 1893ରେ ପ୍ରକାଶିତ, ବିଷମୋଦକ 1900 ମସିହାରେ ପ୍ରକାଶିତ, ଯୁଗଧର୍ମ 1902ରେ, କାଞ୍ଚନମାଳୀ 1906, ଚୈତନ୍ୟ ଲୀଳା 1906, ଲୀଳାବତୀ 1912, ବଡ଼ଲୋକ 1913, ବିଶ୍ୱଯଜ୍ଞ 1916, ରାମାଭିଷେକ 1917। ତେବେ ତାଙ୍କର ଏହି ନାଟକ ଗୁଡ଼ିକ ଏହି ସମୟରେ ପ୍ରକାଶ ପାଇଥିଲା। ତେବେ ଯଦି ଆମେ ତାଙ୍କର ଏହି ନାଟକ ଗୁଡ଼ିକୁ ଦେଖୁ, ତାହେଲେ ଆମେ ଏହି ଜିନିଷଟି ଲକ୍ଷ୍ୟ କରିବା ଯେ ତାଙ୍କର ବିଷୟବସ୍ତୁରେ ବିଭିନ୍ନତା ରହିଛି। ତାଙ୍କର ଯେଉଁ ରାମ ବନବାସ, କଂସବଧ ଓ ରାମାଭିଷେକର କଥାବସ୍ତୁ ପୁରାଣରୁ ନିଆଯାଇଛି। ସେହିପରି କାଞ୍ଚି କାବେରୀର କଥାବସ୍ତୁ ଇତିହାସ ଓ କିମ୍ବଦନ୍ତୀ ଉପରେ ଆଧାରିତ। ବିଶ୍ୱଯଜ୍ଞରେ ସମସାମୟିକ ଜାତୀୟ ଆନ୍ଦୋଳନ ଓ ବଙ୍ଗଭଙ୍ଗ ଆନ୍ଦୋଳନ ସମ୍ପର୍କରେ ବିଷୟବସ୍ତୁ ରହିଛି। ସେହିପରି ବନବାଳା ନାଟକଟି ତାଙ୍କର ସେକ୍ସପିୟରଙ୍କର ଟେମ୍ପେଷ୍ଟ ନାଟକର ଛାୟାରେ ଓଡ଼ିଶାର ଇତିହାସ ଓ ପାରିପାର୍ଶ୍ୱିକତା ସହିତ ଜଡ଼ିତ କରି ବା ମିଳିତ କରି ଏକ ସଫଳ ମିଳନାନ୍ତକ ନାଟକ ଭାବରେ ରଚନା କରାଯାଇଛି। କିନ୍ତୁ କଳିକାଳ ଠାରୁ ଆରମ୍ଭ କରି ବଡ଼ଲୋକ ପର୍ଯ୍ୟନ୍ତ ସମୁଦାୟ ଆଠଟି ନାଟକ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସାମାଜିକ, ଅର୍ଥାତ୍ ସମକାଳୀନ ସମାଜର ବହୁବିଧ ସମସ୍ୟା, ରୀତିନୀତି, କୁସଂସ୍କାର, ସ୍ୱାର୍ଥପରତା ଓ କ୍ଷମତା ଲିପ୍ସା ପ୍ରଭୃତି ଏହିସବୁ ନାଟକର ମୁଖ୍ୟ ବିଷୟବସ୍ତୁ। ରାମଶଙ୍କରଙ୍କର ସାମାଜିକ ବିଶ୍ଳେଷଣର ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି ସମାଜରେ ମଣିଷର ସ୍ଥିତି ଦୃଷ୍ଟିରୁ ଯାହା ମଙ୍ଗଳକର ନୁହେଁ, ସେଥିପ୍ରତି ତୀବ୍ର ସମାଲୋଚନା ଏବଂ ଅନ୍ୟଟି ହେଉଛି କିପରି ଭାବରେ ସାମାଜିକ ସଂସ୍କାର କରିହେବ ସେଥିପ୍ରତି ଚିନ୍ତା। ତେଣୁ ଗୋଟିଏ ଦିଗରେ ମଦ୍ୟପାନର କୁଫଳ, ଜାତିପ୍ରଥାର କୁପରିଣାମ ଓ ଧନୀ ଲମ୍ପଟମାନଙ୍କର ସାମାଜିକ ବିଭତ୍ସତା ପ୍ରଭୃତି ସମକାଳୀନ ସାମାଜିକ ସ୍ଥିତି ସହିତ ନାରୀ ଶିକ୍ଷାର ପ୍ରସାର, ଶିଳ୍ପର ପ୍ରସାର ଓ ଅସ୍ପୃଶ୍ୟତା ଦୂରୀକରଣ ପ୍ରଭୃତି ବିଭିନ୍ନ ସଂସ୍କାରମୂଳକ ମନୋଭାବ ତାଙ୍କର ସାମାଜିକ ଆଭିମୁଖ୍ୟର ବିଭିନ୍ନ ଅଂଶ ଅଟେ। ତେବେ ଯଦି ଆମେ ମୋଟାମୋଟି ଭାବରେ ଦେଖୁ, ତାହେଲେ ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ଏଇ ଯେଉଁ ଦୁଇ ନାଟ୍ୟକାରଙ୍କର ନାଟକ ଗୁଡ଼ିକ ପରବର୍ତ୍ତୀ ନାଟ୍ୟ ସାହିତ୍ୟ ନିମନ୍ତେ ଏକ ସୁଦୃଢ଼ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପରବର୍ତ୍ତୀ ନାଟ୍ୟକାର ହେଉଛନ୍ତି ଆମର କାମପାଳ ମିଶ୍ର। ତାଙ୍କର ପ୍ରଥମ ନାଟକ ହେଉଛି ସୀତା ବିବାହ, ଯାହାକି 1899ରେ ପ୍ରକାଶିତ, ହରିଶ୍ଚନ୍ଦ୍ର ଯାହାକି 1902ରେ, ବସନ୍ତ ଲତିକା ଯାହାକି 1913ରେ ପ୍ରକାଶିତ। ତେବେ ଏହି ନାଟକ ଗୁଡ଼ିକ କେଉଁ ଭାବଧାରା ଆଧାରରେ ରଚିତ, ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ ମୁଁ ସାଇଡ଼ରେ ଦେଇଦେଇଛି। ଏଗୁଡ଼ିକ ମଧ୍ୟ ଆପଣମାନଙ୍କୁ ପରୀକ୍ଷାରେ ପ୍ରଶ୍ନରେ ଆସିପାରେ। ଏହିପରି ପ୍ରଶ୍ନ ଆପଣମାନେ ଦେଖିପାରନ୍ତି ଯେ କାମପାଳ ମିଶ୍ରଙ୍କର ସୀତା ବିବାହ ଏକ କେଉଁ ଭାବଧାରାର ନାଟକ? ତ ଆପଣମାନଙ୍କର ଉତ୍ତର ହେବ ପୌରାଣିକ। ତ ଏହିପରି ପ୍ରଶ୍ନ ଗୁଡ଼ିକ ଆମେମାନେ ପୂର୍ବରୁ ପରୀକ୍ଷାରେ ଦେଖିବାକୁ ପାଇଛନ୍ତି, ଯାହାକି ମୁଁ ଏହି ନାଟ୍ୟ ସାହିତ୍ୟ ଆଲୋଚନାର ଶେଷରେ ସେହି ପ୍ରଶ୍ନ ଗୁଡ଼ିକ ମଧ୍ୟ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ତାଙ୍କର ଏଇ ଯେଉଁ ପ୍ରଥମ ଦୁଇଟି ନାଟକ ମୁଁ କହିଲି, ସେଗୁଡ଼ିକ ହେଉଛି ପୌରାଣିକ ଏବଂ ତୃତୀୟଟିର କଥାବସ୍ତୁ କିନ୍ତୁ କିଛି କିଛି ଇତିହାସ ସୂଚନାରେ ମୁଖ୍ୟତଃ କାଳ୍ପନିକ, ବୀରତ୍ୱ, ରୋମାଞ୍ଚ ଓ ତତ୍କାଳୀନ ରାଜପ୍ରାସାଦର ଆଭ୍ୟନ୍ତରୀଣ ଷଡ଼ଯନ୍ତ୍ରଙ୍କୁ ଘେନି ଲେଖାଯାଇଛି ଓ ସମସାମୟିକ ବଙ୍ଗଳା ନାଟ୍ୟକାର ଦୀନବନ୍ଧୁ ମିତ୍ରଙ୍କର ନବୀନ ତପସ୍ୱିନୀ ନାଟକର ଏହି ନାଟକ ଉପରେ ପ୍ରଭାବ ଲକ୍ଷ୍ୟ କରାଯାଇପାରେ। ଏହି ପ୍ରଶ୍ନଟି ଆପଣମାନଙ୍କୁ ଆସିଯାଇପାରେ ଯେ ବସନ୍ତ ଲତିକା ଉପରେ କେଉଁ ନାଟ୍ୟକାରଙ୍କର ପ୍ରଭାବ ରହିଛି? ତେବେ ବଙ୍ଗଳା ନାଟ୍ୟକାର ଦୀନବନ୍ଧୁ ମିତ୍ରଙ୍କର ନବୀନ ତପସ୍ୱିନୀ ନାଟକର ପ୍ରଭାବ ଏହି ନାଟକ ଉପରେ ରହିଛି। କିନ୍ତୁ କାମପାଳ ମିଶ୍ରଙ୍କର ଯେଉଁ ଦ୍ୱିତୀୟ ନାଟକ ସମ୍ପର୍କରେ କହିଲି ହରିଶ୍ଚନ୍ଦ୍ର, ତାର କଥାବସ୍ତୁ ପୁରାଣରୁ ନିଆଯାଇଥିଲେ ବି ଯୁଗରୁଚି ଅନୁଯାୟୀ ଏହା ତାଙ୍କର ଏକ ଶ୍ରେଷ୍ଠ ନାଟକ, ଯାହାର ଆଭିମୁଖ୍ୟ ସମାଜ ସଂସ୍କାର। ଏଥିରେ କୁରୁଚି, ନାରୀ ନିର୍ଯାତନା, ବୃଦ୍ଧମାନଙ୍କର ବିବାହ ଲାଳସା, ବ୍ରାହ୍ମଣମାନଙ୍କର ଦୟନୀୟ ସ୍ଥିତି ପ୍ରଭୃତି ନାନାବିଧ ସମସାମୟିକ ସାମାଜିକ ଦୋଷ ତ୍ରୁଟିକୁ ପୁରାଣ ସଂଗଠନରେ ପ୍ରକାଶ କରାଯାଇଛି। ଆଭିମୁଖ୍ୟରେ ତାଙ୍କର ଶ୍ଲେଷ ଓ ବ୍ୟଙ୍ଗର ସୂଚନା ରହିଛି ଓ ସମାଜକୁ ସୁସ୍ଥ ଓ କଳଙ୍କ ଶୂନ୍ୟ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆମେ ଏବେ ଦେଖିବା ପରବର୍ତ୍ତୀ ନାଟ୍ୟକାର ଭିକାରୀ ଚରଣ ପଟ୍ଟନାୟକଙ୍କ ସମ୍ପର୍କରେ। ତାଙ୍କର ନାଟକ ଗୁଡ଼ିକ ହେଉଛି କଟକ ବିଜୟ 1901, ଅଦ୍ଭୁତ ଆଦର୍ଶ 1909, ନନ୍ଦିକେଶ୍ୱରୀ 1915, ରତ୍ନମାଳୀ 1915, ସଂସାର ଚିତ୍ର 1915, ସୁଶୀଳା 1917, ଯୌତୁକ 1924, ରାଜା ପୁରୁଷୋତ୍ତମ 1925, ପଦ୍ମଲୋଚନ, ନିରୁପମା 1952, ସେହିପରି କର୍ମକ୍ଷେତ୍ର 1960 ମସିହାରେ ତାଙ୍କର ରଚିତ। ଏଇ ଯେଉଁ ଆମେ ଦେଖିଲେ ରତ୍ନମାଳୀ ସମ୍ପର୍କରେ, ଏହି ରତ୍ନମାଳୀ ନାଟକଟି ସମ୍ପର୍କରେ ଆମେ ପୂର୍ବରୁ ପ୍ରଶ୍ନ ମଧ୍ୟ ଦେଖିଛନ୍ତି ପରୀକ୍ଷାରେ। ଏପରି ଏକ ପ୍ରଶ୍ନ ଥିଲା ଯେ ରତ୍ନମାଳୀ ନାଟକଟି କେଉଁ ଭାବଧାରା ଆଧାରିତ? ଅପସନ୍ରେ ତ ରୋମାଞ୍ଚଧର୍ମୀ ନଥିଲା, ତ ଆପଣମାନେ ଏଠିରେ ପ୍ରଶ୍ନ କରିପାରନ୍ତି, ତ ସେ ରୋମାଞ୍ଚଧର୍ମୀ ନାଟକ ଯଦି ରତ୍ନମାଳୀ, ତାହେଲେ ସେଠାରେ ତ ଅପସନ୍ ନଥିଲା। ତ ସେମିତି ପ୍ରଶ୍ନ ଗୁଡ଼ିକରେ ଆପଣମାନଙ୍କୁ ଅପସନ୍ ଅନୁଯାୟୀ ଉତ୍ତର ଦେବାକୁ ହେବ। ସେଥିରେ କାଳ୍ପନିକ ନାମରେ ଏକ ଅପସନ୍ ଥିଲା, ଯାହାକି ରୋମାଞ୍ଚଧର୍ମୀ ମଧ୍ୟ ଏବଂ ରତ୍ନମାଳୀ ନାଟକଟି କାଳ୍ପନିକ ମଧ୍ୟ। ତେବେ ଏ ଯେଉଁ ଭିକାରୀ ଚରଣଙ୍କର ନାଟକ ଗୁଡ଼ିକ ମଧ୍ୟରେ ସଂସାର ଚିତ୍ର, ସୁଶୀଳା ଓ ଯୌତୁକ ପ୍ରଭୃତି ନାଟକ ଗୁଡ଼ିକରେ ତତ୍କାଳିକ ଯୌତୁକ ପ୍ରଥା ବିରୁଦ୍ଧରେ ନାଟ୍ୟକାରଙ୍କର ବିରକ୍ତି ଅତ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରକାଶ ପାଇଛି ଏବଂ ଏଥିରେ ସେ ବ୍ୟଙ୍ଗ ଓ ଶ୍ଲେଷର ମଧ୍ୟ ସୂଚନା ଦେଇଛନ୍ତି। ଏହାଛଡ଼ା ସେ ସମୟର ତଥାକଥିତ ଆଧୁନିକ ଶିକ୍ଷାର ଫଳାଫଳ ବିଷୟରେ ନାଟ୍ୟକାରଙ୍କର ଯଥେଷ୍ଟ ସନ୍ଦେହ ଥିଲା ଓ ବିଶେଷ କରି ନାରୀ ଚରିତ୍ର ଉପରେ ଏହି ଶିକ୍ଷାର ଅମଙ୍ଗଳକର ପ୍ରଭାବ ସମ୍ପର୍କରେ ସେ ଯଥେଷ୍ଟ ସଚେତନ ଥିଲେ। ଏହା ବ୍ୟତୀତ ତାଙ୍କର ଐତିହାସିକ ନାଟକ ଯେପରିକି ଯେଉଁ କଟକ ବିଜୟ ବା ରାଜା ପୁରୁଷୋତ୍ତମ ଓ ରୋମାଞ୍ଚଧର୍ମୀ ନାଟକ ଯଥା ରତ୍ନମାଳୀ ପ୍ରଭୃତି ଯଥେଷ୍ଟ ଲୋକପ୍ରିୟ ମଧ୍ୟ ହୋଇଥିଲା।
ମୋଟ ଉପରେ ରାମଶଙ୍କର ଓ କାମପାଳଙ୍କ ପରି ଭିକାରୀ ଚରଣ ମଧ୍ୟ ଯୁଗରୁଚି ଅନୁଯାୟୀ ନାଟକ ସବୁ ଲେଖିଥିଲେ ଏବଂ ପୂର୍ବସୂରୀମାନଙ୍କ ପରି ତାଙ୍କ ନାଟକରେ ବି ସମାଜ ସଂସ୍କାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆମର ପରବର୍ତ୍ତୀ ନାଟ୍ୟକାର ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ଅଶ୍ୱିନୀ କୁମାର ଘୋଷଙ୍କର ନାଟକ ଗୁଡ଼ିକ ହେଉଛି ଭୀଷ୍ମ 1915 ମସିହା, ସାବିତ୍ରୀ 1917 ମସିହା, ସେଓଜି 1918 ମସିହା, କଳାପାହାଡ଼ 1922, କୋଣାର୍କ 1927, କେଶରୀ ଗଙ୍ଗ 1927, ପାଇକପୁଅ 1933, ତାଜମହଲ 1933, ଦାସିଆ ବାଉରୀ 1933, ଶ୍ରୀମନ୍ଦିର 1934, ଭଞ୍ଜଭୁଜଙ୍ଗ 1936, ହିନ୍ଦୁରମଣୀ 1937, ରଘୁ ଅରକ୍ଷିତ 1937, ମାଷ୍ଟର ବାବୁ 1937, ଇରାନୀ 1937, ଭାଇ 1942, ବନ୍ଧୁ ମହାନ୍ତି 1944, ଚଣ୍ଡାଳୁଣୀ 1986 46, ଶ୍ରୀ ଲୋକନାଥ 1946, ଚଷାଝିଅ 1946, ମାମଲତକାର 1946, ଭୁବନେଶ୍ୱର 1962। ଅଶ୍ୱିନୀ କୁମାର ଘୋଷଙ୍କର ବହୁତ ଗୁଡ଼ାଏ ନାଟକ ରହିଛି, ସେଗୁଡ଼ିକ ଆପଣମାନେ ଏଠାରେ ଦେଖିପାରୁଥିବେ। ତେବେ ତାଙ୍କର ଯେଉଁ ନାଟକ ଗୁଡ଼ିକ ରହିଛି, ସେଥିରୁ ପ୍ରଥମ ଦୁଇଟିର ବିଷୟବସ୍ତୁ କିମ୍ବଦନ୍ତୀରୁ ନିଆଯାଇଛି, କିନ୍ତୁ ଶେଷ ତିନୋଟି ତାଙ୍କର ସାମାଜିକ। ସ୍ୱାଧୀନତା ପରେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଅଶ୍ୱିନୀ କୁମାର ନିୟମିତ ଭାବରେ ନାଟକ ଲେଖୁଥିଲେ ଓ 1952ରୁ 62 ଭିତରେ ତାଙ୍କର 8ଟି ନାଟକ ପ୍ରକାଶ ପାଇଥିଲା। ଏସବୁ ନାଟକରେ ତାଙ୍କର ପୂର୍ବବର୍ତ୍ତୀ ନାଟକମାନଙ୍କର କଥାବସ୍ତୁର ଧାରା ସବୁ ମିଶିକରି ରହିଥିଲା, ଯଥା ପୌରାଣିକତା, ଐତିହାସିକତା, କାଳ୍ପନିକତା ଓ ସାମାଜିକତା ପ୍ରଭୃତି। ତାଙ୍କର ଯେଉଁ ଭୀଷ୍ମ ଓ ସାବିତ୍ରୀ, ଏହାର କଥାବସ୍ତୁ ପୁରାଣ ପରିବେଶରୁ ନିଆଯାଇଛି। ପରେ ପରେ ତାଙ୍କର ଯେଉଁ ସେଓଜି ଏବଂ କଳାପାହାଡ଼ ରଚନା ହୋଇଥିଲା, ତାହାର ବିଷୟବସ୍ତୁ ଐତିହାସିକ, ଅର୍ଥାତ୍ ପୁରାଣର ଗଳ୍ପ ପରି ସେ ଇତିହାସର ଘଟଣା ଓ ଚରିତ୍ରମାନଙ୍କ ଉପରେ ନିର୍ଭର କରି ନାଟକ ରଚନା କରିଥିଲେ। ପୁଣି ସାମାନ୍ୟ ଭାବରେ ଐତିହାସିକ ଘଟଣା ଉପରେ ସମ୍ପୂର୍ଣ୍ଣ ନିର୍ଭର ନ କରି ସେ ଗୋଟିଏ ଦିଗରେ ଇତିହାସ ଉପରେ ଆଶ୍ରିତ କିମ୍ବଦନ୍ତୀକୁ ନାଟକରେ ବ୍ୟବହାର କଲେ ଏବଂ କୋଣାର୍କ ଏବଂ କେଶରୀ ଗଙ୍ଗ ଭଳି ନାଟକ ରଚନା କରିଥିଲେ। ତାଙ୍କର ଯେଉଁ ମାଷ୍ଟର ବାବୁ ନାଟକଟି ରହିଛି, ସେଥିରେ ଗାନ୍ଧୀବାଦ ଓ ହିନ୍ଦୁ ନାରୀର ପତିବ୍ରତାର ଆଦର୍ଶ ରହିଛି। ଗୋଷ୍ଠୀ ସମନ୍ୱୟତା ଓ ଆତ୍ମିକ ଅନ୍ତରଙ୍ଗତା ଇରାନୀ ନାଟକରେ ରହିଛି। ସେହିପରି ବୈବାହିକ ଶାନ୍ତି ଓ ଆଦର୍ଶ ସମ୍ପର୍କରେ ସେ ନିଜର ଭାଇ ନାଟକରେ ପରିବେଷଣ କରିଛନ୍ତି। ପାରିବାରିକ ସହନ୍ତିର ଆଦର୍ଶ ଚଷା ଝିଅରେ ରହିଛି ଓ ଗାନ୍ଧୀବାଦ ଓ ସାମାଜିକ ଆଦର୍ଶ ମାମଲତକାରରେ ରହିଛି। ପରବର୍ତ୍ତୀ ସମୟର ନାଟକ ଅଭିନୟ ଓ ଦୁଃଖେ ସୁଖେ, ଏଇ ଦୁଇଟି ନାଟକ ମଧ୍ୟ ସେ ରଚନା କରିଥିଲେ, ମନେ ରଖିଥାଅ, ଯେଉଁଥିରେ କି ସାମାଜିକ ପରିବର୍ତ୍ତନ ଓ ଆଦର୍ଶର ଆଭିମୁଖ୍ୟ ରହିଛି। ଏହାର ପରବର୍ତ୍ତୀ ସମୟରେ ଅନ୍ୟ କେତେକ ନାଟ୍ୟକାର ମଧ୍ୟ ବହୁତ ଗୁଡ଼ାଏ ନାଟକ ରଚନା କରିଥିଲେ। ସେଗୁଡ଼ିକ ମଧ୍ୟରୁ କୃପାସିନ୍ଧୁ ପଟ୍ଟଦେବଙ୍କର ନାଟକ ଥିଲା ମହୁରୀ ପତନ, ଯାହାକି ସେ 1923 ମସିହାରେ ପ୍ରକାଶ କରିଥିଲେ। ସେହିପରି ଭାଗୀରଥୀ ମହାପାତ୍ରଙ୍କର ସୀତା ବନବାସ 1928ରେ ପ୍ରକାଶିତ, ଭକ୍ତମଣି 1929ରେ ପ୍ରକାଶିତ, ପ୍ରଭାସ ମିଳନ 1931ରେ ପ୍ରକାଶିତ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶରଦରାସ 1923ରେ, ବସନ୍ତ ବିଳାସ ଏବଂ ବରୁଣ ବିଜୟ ନାମକ ମଧ୍ୟ ତାଙ୍କର ଦୁଇଟି ନାଟକ ରହିଥିଲା। ପରବର୍ତ୍ତୀ ନାଟ୍ୟକାର ହେଉଛନ୍ତି ରାମଚନ୍ଦ୍ର ମହାପାତ୍ର। ତାଙ୍କର ନାଟକ ରହିଥିଲା ବିଲ୍ୱମଙ୍ଗଳ, ଯାହାକି 1929ରେ ପ୍ରକାଶିତ, ରଘୁ ଅରକ୍ଷିତ, ଯାହାକି 1934ରେ ପ୍ରକାଶିତ। ଏ ଦୁଇଟି ପୌରାଣିକ ନାଟକ, ଏହା ମନେ ରଖିଥାନ୍ତୁ। ପରବର୍ତ୍ତୀ ନାଟ୍ୟକାର ମାୟାଧର ମାନସିଂହ। ତାଙ୍କ ନାଟକ ଗୁଡ଼ିକ ହେଉଛି ରାଜକବି ଉପେନ୍ଦ୍ର 1928ରେ ପ୍ରକାଶିତ, ପୂଜାରିଣୀ 1933ରେ ପ୍ରକାଶିତ, ନଷ୍ଟନୀଡ଼ 1938ରେ ପ୍ରକାଶିତ। ଏବଂ ବିଜୟ ପ୍ରତାପ ସିଂଦେଓଙ୍କର ମଧ୍ୟ ସେହି ସମୟରେ ଏକ ନାଟକ ପ୍ରକାଶ ପାଇଥିଲା, ଯାହାକି ଅଭିରାମ ସିଂହ, 1929ରେ ପ୍ରକାଶିତ। ଏହା ହେଉଛି ଏକ ଐତିହାସିକ ନାଟକ, ଏହା ମନେ ରଖିଥାନ୍ତୁ। ତେବେ ପରବର୍ତ୍ତୀ ନାଟ୍ୟକାର ହେଉଛନ୍ତି ଆମର ଚୂଡ଼ାମଣି ନାୟକ, ଯିଏକି କୀର୍ତ୍ତବୀର୍ଯ୍ୟ ନାମକ ଏକ ନାଟକ ରଚନା କରିଥିଲେ 1931 ମସିହାରେ।
କଳିଙ୍ଗ ସିଂହ ନାମକ ଏକ ନାଟକ ରଚନା କରିଥିଲେ 1938 ମସିହାରେ। ସେହିପରି ରମାରଞ୍ଜନ ମହାନ୍ତିଙ୍କର ନାଟକ ହେଉଛି ଗୌଡ଼ ବିଜେତା, ଯାହାକି 1925ରେ ପ୍ରକାଶିତ। ହରିଶ୍ଚନ୍ଦ୍ର ବଡ଼ାଳଙ୍କର ଦେଶର ଡାକ 1932ରେ ପ୍ରକାଶିତ। ବୈକୁଣ୍ଠନାଥ ପଟ୍ଟନାୟକଙ୍କର ମୁକ୍ତିପଥେ 1933ରେ ପ୍ରକାଶିତ। ଅନନ୍ତ ପ୍ରସାଦ ପଣ୍ଡାଙ୍କର ଡାରାବାଇ 1933ରେ ପ୍ରକାଶିତ। ସୀମାଦ୍ରି ପଟ୍ଟନାୟକଙ୍କର ପୃଥ୍ୱୀରାଜ 1920ରେ ପ୍ରକାଶିତ। ବୀରଶ୍ରୀ ଅନଙ୍ଗ ଭୀମଦେବ 1929ରେ ପ୍ରକାଶିତ। ସେହିପରି ଧନେଶ୍ୱର ଦାସଙ୍କର ଖାରବେଳ 1932ରେ ପ୍ରକାଶିତ। ଏହା ହେଉଛି ଏକ ଐତିହାସିକ ନାଟକ। ଲାଲା ନଗେନ୍ଦ୍ର କୁମାର ରାୟଙ୍କର ରଘୁ ଅରକ୍ଷିତ, କଳିଙ୍ଗ ବିଜୟ ଏବଂ ଶେଷ ସ୍ୱାଧୀନତା ନାମରେ ତିନୋଟି ନାଟକ ରହିଥିଲା। ତାଙ୍କର ସେହି ରଘୁ ଅରକ୍ଷିତ ନାଟକଟି 1928ରେ, କଳିଙ୍ଗ ବିଜୟ 1926ରେ ଏବଂ ଶେଷ ସ୍ୱାଧୀନତା 1931ରେ ପ୍ରକାଶ ପାଇଥିଲା। କାଳୀପ୍ରସନ୍ନ କବିଙ୍କର ଅଭିରାମ ସିଂହ ନାମରେ ଏକ ନାଟକ ରହିଥିଲା 1929 ମସିହାରେ। ଗୋଦାବରୀଶ ମିଶ୍ରଙ୍କର ପୁରୁଷୋତ୍ତମ ଦେବ 1917ରେ ଏବଂ ମୁକୁନ୍ଦ ଦେବ 1920 ମସିହାରେ ପ୍ରକାଶ ପାଇଥିଲା। ଆମର ପରବର୍ତ୍ତୀ ନାଟ୍ୟକାର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କର ନାଟକ ଗୁଡ଼ିକ ସମ୍ପର୍କରେ ଆପଣମାନେ ଅପରିଚିତ ନୁହନ୍ତି। ତାଙ୍କର ପରିଣତ ବୟସ ପର୍ଯ୍ୟନ୍ତ ସେ ନାଟକ ଲେଖୁଥିଲେ। ନିଜର ଜୀବଦଶାରେ ସେ 40ରୁ ଉର୍ଦ୍ଧ୍ୱ ନାଟକ ଲେଖିଥିଲେ। ସାଧାରଣ ଭାବରେ ତାଙ୍କର ନାଟକର କ୍ରମାନ୍ୱୟତା ବୁଝିହୁଏ। ତାଙ୍କର ନାଟକ ଗୁଡ଼ିକ ମଧ୍ୟରେ ରହିଛି ଧ୍ରୁବ 1918 ମସିହା, ଶକୁନ୍ତଳା 1923, ହରିଶ୍ଚନ୍ଦ୍ର 1923, ଦଶଭୁଜା 1947, ଅନଙ୍ଗ 1949, ମାଣବସା 1976, ସୁଦାମା 1976, ପ୍ରତିଶୋଧ 1934, ଆହୁତି 1935, ଗାର୍ଲସ ସ୍କୁଲ 1942, ଚୁମ୍ବନ 1942, ଭାତ 1944, ବନମାଳା 1944, ବେକାର 1945, ହରଣଚାଳ 1946, ରକ୍ତମାଟି 1947, ଫଟାଭୂଇଁ 1948, ସନ୍ଧାନ 1953, ହୀରାଖଣ୍ଡ 1968, ପଥର ଘର 1968। କାଳୀବାବୁଙ୍କର ପ୍ରଥମ ପ୍ରସିଦ୍ଧ ସାମାଜିକ ନାଟକ ହେଉଛି ଗାର୍ଲସ ସ୍କୁଲ, ଯାହାକି 1942ରେ ପ୍ରକାଶ ପାଇଥିଲା। ଓଡ଼ିଶାରେ ସେ ସମୟରେ ନାରୀ ଶିକ୍ଷାର ଆରମ୍ଭ ସମୟ ଥିଲା। ଝିଅମାନେ ପ୍ରାୟ ବାଳକ ସ୍କୁଲକୁ ଆସୁନଥିଲେ ଓ ସେମାନଙ୍କ ପାଇଁ ଅଲଗା ସ୍କୁଲ ଏଠି ସେଠି କାଁ ଭାଁ ଦେଖାଯାଉଥିଲା। ତେବେ ଏହି ଯେଉଁ ନାଟକର ପୃଷ୍ଠଭୂମିଟି ସେ ସମୟର ଜଣାଶୁଣା କଟକର ରେଭେନ୍ସା ଗାର୍ଲସ ସ୍କୁଲ, ଏହା ମନେ ରଖିଥାନ୍ତୁ। ପ୍ରଶ୍ନ ଏହିପରି ଆସିଯାଇପାରେ ଯେ କଟକର ରେଭେନ୍ସା ଗାର୍ଲସ ସ୍କୁଲର ପୃଷ୍ଠଭୂମିରେ କେଉଁ ନାଟକଟି ରଚିତ? ତେବେ ଏହା ହେଉଛି କାଳୀବାବୁଙ୍କର ଗାର୍ଲସ ସ୍କୁଲ ନାଟକ। ତେବେ ଏହି ନାଟକଟି ମଧ୍ୟ ତାଙ୍କର ଯେଉଁ ନୂତନ ଭାବରେ ସଜ୍ଜିତ ହୋଇଥିଲା ଓଡ଼ିଶା ଥିଏଟର୍ସ, ଏହାର ନାଁ ମଧ୍ୟ ଆପଣମାନେ ଜାଣିଥିବେ, ତ ଏଥିରେ ପ୍ରଥମରେ ପ୍ରକାଶ ପାଇଥିଲା, ସରି, ଅଭିନୀତ ହୋଇଥିଲା। ନାଟକଟିର କଥାବସ୍ତୁ କ'ଣ ରହିଛି ନା ତରୁଣ ବୟସର ଯୁବକ ଯୁବତୀଙ୍କର ପ୍ରେମ, ବିଚ୍ଛେଦ, ମିଳନ ଓ ବିବାହ। କିନ୍ତୁ ଏହା ସହିତ ଅନ୍ୟ କେତେକ ବିଭାଗ ମଧ୍ୟ ଏଥିରେ ଯୁକ୍ତ ହୋଇଛି, ଯେପରିକି ପଲ୍ଲୀ ଉନ୍ନୟନ ଯୋଜନା, ଗାନ୍ଧୀବାଦର ଆଦର୍ଶ ପ୍ରଚାର, ପାଶ୍ଚାତ୍ୟ ଶିକ୍ଷାର କୁପରିଣାମ ଓ ଦେହର ଲାଳସା ଯେ ସଚ୍ଚା ପ୍ରେମର ଭିତ୍ତି ନୁହେଁ ସେ ସମ୍ପର୍କରେ ଉପସ୍ଥାପନା। ପରେ ପରେ ସେହି ବର୍ଷ ତାଙ୍କର ଓଡ଼ିଶା ଥିଏଟର୍ସରେ ସେହିପରି ତରୁଣ ପ୍ରେମର ଆବେଗ, ବିଚ୍ଛେଦ ଓ ମିଳନକୁ ଘେନି ତାଙ୍କର ଦ୍ୱିତୀୟ ସାମାଜିକ ନାଟକ ଅଭିନୀତ ହୋଇଥିଲା, ଯାହାକି ଥିଲା ଚୁମ୍ବନ। ନାଟକଟିର କଥାବସ୍ତୁରେ ବିଶେଷ ନୂତନତା ନଥିଲେ ବି ଉପସ୍ଥାପନାରେ ଯଥେଷ୍ଟ ନୂତନତା ଥିଲା। ବିଶେଷ ଭାବରେ ଏଇ ଯେଉଁ ଚୁମ୍ବନ ନାଟକଟି ତାଙ୍କର ବା ଏଇ ଯେଉଁ ନାଟକର ନାମକରଣଟି ସମକାଳୀନ ରକ୍ଷଣଶୀଳ ମନୋଭାବକୁ ଯଥେଷ୍ଟ ଆଘାତ ଦେଇଥିଲା ଏବଂ ଏହି ଦୁଇଟି ନାଟକ ଲୋକପ୍ରିୟ ମଧ୍ୟ ଥିଲା। ତାଙ୍କର ପରବର୍ତ୍ତୀ ନାଟକ ଏକ ସଫଳ ନାଟକ ଥିଲା 1944ରେ ପ୍ରକାଶିତ ବା ଅଭିନୀତ ଭାତ। ଏହା ମଧ୍ୟ ଓଡ଼ିଶା ଥିଏଟର୍ସରେ ଅଭିନୀତ ହୋଇଥିଲା। କେବେ କେବେ ଏହିପରି ମଧ୍ୟ ପ୍ରଶ୍ନ ଆସିଥାଏ ଯେ ଉକ୍ତ ନାଟକଟି କେଉଁ ଥିଏଟର୍ସ ଦ୍ୱାରା ଅଭିନୀତ ହୋଇଥିଲା। ତେଣୁ ମୁଁ କେତେକ ପ୍ରସିଦ୍ଧ ନାଟକ ବା ଗୁରୁତ୍ୱପୂର୍ଣ୍ଣ ନାଟକ ଗୁଡ଼ିକ କେଉଁ ଥିଏଟର୍ସରେ ଅଭିନୀତ ହୋଇଥିଲା ତାହା ଜଣାଇ ଦେଉଛି। ଖାସ୍ କରିକିନା କାଳୀବାବୁଙ୍କର ନାଟକ ଗୁଡ଼ିକ ସମ୍ପର୍କରେ ଏହିପରି ପ୍ରଶ୍ନ ଆପଣମାନେ ଦେଖିବାକୁ ପାଇଥାନ୍ତି। ତେବେ ଏଇ ଯେଉଁ ଭାତ ନାଟକଟି, ଏହାର କଥାବସ୍ତୁ ମଧ୍ୟ ସାମାଜିକ। ତରୁଣ ବୟସର ପ୍ରେମ, ପ୍ରେମରେ ବାଧାବିଘ୍ନ ଓ ପରିଶେଷରେ ବିବାହ ହେଉଛି ଏହାର କଥାବସ୍ତୁ। କିନ୍ତୁ ପ୍ରେମର ଏହି ସଂଗଠନରେ ଅନ୍ୟ ବିଷୟ ମଧ୍ୟ ଏହି ନାଟକଟିରେ ରହିଛି, ଯେପରିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଖାଦ୍ୟର ଅଭାବ ଓ ଦୁର୍ଭିକ୍ଷର ପରିବେଶ ଓ ସମ୍ପତ୍ତି ଥିବା ଓ ନଥିବା ଲୋକଙ୍କ ମଧ୍ୟରେ ସଂଘର୍ଷ। ତ ଏଇଥିରେ ମଧ୍ୟ ଦେଖନ୍ତୁ, ଏଇ ଯେଉଁ ଭାତ ନାଟକଟି ହୁଏତ ଏକ ପ୍ରେମ ଆଧାରିତ ନାଟକ, କିନ୍ତୁ ଏହାର ବିଷୟବସ୍ତୁ ମଧ୍ୟରେ ଦ୍ୱିତୀୟ ମହାଯୁଦ୍ଧ ସମ୍ପର୍କରେ ମଧ୍ୟ ରହିଛି ଏବଂ ଏହି କାଳରେ ଉଠିଥିବା ଖାଦ୍ୟର ଅଭାବ ସମ୍ପର୍କରେ ମଧ୍ୟ ରହିଛି ବା ଦୁର୍ଭିକ୍ଷର ପରିବେଶ ସମ୍ପର୍କରେ ମଧ୍ୟ ରହିଛି। ତେଣୁ ଆପଣମାନେ ଏହିପରି ପ୍ରଶ୍ନ ପାଇପାରନ୍ତି ଯେ ଦୁର୍ଭିକ୍ଷ ପରିବେଶ ଉପରେ କେଉଁ ନାଟକଟି ଆଧାରିତ ନୁହେଁ। କିଛି ପ୍ରଶ୍ନ ଆପଣମାନଙ୍କୁ ଦେଇଥିବ, ସେଥିରେ ଭାତ ମଧ୍ୟ ଗୋଟେ ଅପସନ୍ ଥିବ। ତେଣୁ ଏହିପରି ପୃଷ୍ଠଭୂମି ବା ବିଷୟବସ୍ତୁ ଗୁଡ଼ିକ ସମ୍ପର୍କରେ ଟିକେ ଧ୍ୟାନ ରଖିଥିବେ। ପରବର୍ତ୍ତୀ ସମୟରେ ଆମେ ଏଇ କେତେକ ଗୁରୁତ୍ୱପୂର୍ଣ୍ଣ ନାଟକର ବିଷୟବସ୍ତୁ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ତାଙ୍କର 1953ରେ ସନ୍ଧାନ ଓ ପରେ 1968ରେ ତାଙ୍କର ଶେଷ ସାମାଜିକ ନାଟକ ହୀରାଖଣ୍ଡ ପ୍ରକାଶ ପାଇଥିଲା। ଏହି ପ୍ରତ୍ୟେକ ନାଟକ କେବଳ ହୀରାଖଣ୍ଡକୁ ଛାଡ଼ି ପ୍ରାୟ ସବୁ ନାଟକର ଗଢ଼ଣ ପ୍ରେମ ମୁଖ୍ୟ ବିଭାଗ ଥିଲା। ଅର୍ଥାତ୍ ପ୍ରେମ, ମିଳନ, ବିଚ୍ଛେଦ ଓ ବିବାହ ପ୍ରଭୃତି, କିନ୍ତୁ ଅଲଗା ଅଲଗା ସାମାଜିକ। ଏ ଯେଉଁ ଭାତ ନାଟକ ପରେ ସେ 1947 ଭିତରେ ଆହୁରି ଚାରୋଟି ସାମାଜିକ ନାଟକ ଲେଖିଥିଲେ, ଯାହାକି ହେଉଛି ବନମାଳା, ବେକାର, ହରଣଚାଳ ଓ ରକ୍ତମାଟି, ସମୁଦାୟ 7ଟି। ପରେ କିଛି ବର୍ଷ ପରେ ତାଙ୍କର 1953ରେ ସନ୍ଧାନ ଓ ବହୁ ବର୍ଷ ପରେ 1968ରେ ସାମାଜିକ ନାଟକ ହୀରାଖଣ୍ଡ ପ୍ରକାଶ ପାଇଥିଲା। ଏ ପ୍ରତ୍ୟେକରେ କେବଳ ହୀରାଖଣ୍ଡକୁ ଛାଡ଼ିଦେଲେ ନାଟକର ଗଠନରେ ମୁଖ୍ୟତଃ ପ୍ରେମ ହେଉଛି ଏହାର ମୁଖ୍ୟ ପ୍ରଭାଗ। ଅର୍ଥାତ୍ ଏଥିରେ ପ୍ରେମ, ମିଳନ, ବିଚ୍ଛେଦ ଓ ବିବାହ ପ୍ରଭୃତି, କିନ୍ତୁ ଅଲଗା ଅଲଗା ସାମାଜିକ ସମସ୍ୟାର ସୂଚନା ମଧ୍ୟ ଏଥିରେ ରହିଛି। ଯେପରିକି ବନମାଳାରେ ଆଭିଜାତ୍ୟ ପରିବାରର ସମସ୍ୟା, ବେକାରରେ ବେକାରୀ ସମସ୍ୟା ଓ କୃଷି ଓ ଶିଳ୍ପ ମାଧ୍ୟମରେ ତାର ସମାଧାନର ଇଙ୍ଗିତ। ସେହିପରି ରକ୍ତମାଟି ନାଟକଟିରେ ତାଙ୍କର ଶ୍ରେଣୀ ସଂଘର୍ଷ ଓ ପୁଞ୍ଜିପତି ଶ୍ରମିକର ସମ୍ପର୍କ ଏବଂ ହୀରାଖଣ୍ଡ ନାଟକଟିରେ ନୂତନ ନୂତନ ଯୋଜନା ଫଳରେ ଅର୍ଥନୈତିକ ଉନ୍ନତିର ଆଲୋଚନା ଗୁଡ଼ିକ ରହିଛି। ତେବେ ଆମେ ପରବର୍ତ୍ତୀ ନାଟ୍ୟକାରଙ୍କ ସମ୍ପର୍କରେ ଦେଖିବା, ସେ ହେଉଛନ୍ତି। ତେବେ ତାଙ୍କର ପରବର୍ତ୍ତୀ ନାଟକ ଗୁଡ଼ିକ ବା ଅନ୍ୟ ତାଙ୍କର ପରବର୍ତ୍ତୀ ନାଟକ ହେଉଛି ବନବିହାର 1927, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ 1932, ପ୍ରୀତି ସୁଧାକର 1937, ମାନିନୀ 1938। ଏହିସବୁ ନାଟକ ଗୁଡ଼ିକ ବ୍ୟତୀତ ତାଙ୍କର ଶ୍ରୀକୃଷ୍ଣଙ୍କର ଜୀବନ ଆଧାରିତ ବା ତାଙ୍କ ଲୀଳା ଆଧାରିତ କେତେକ ଲୀଳା ମଧ୍ୟ ପ୍ରକାଶ ପାଇଥିଲା। ତେବେ ଏହିସବୁ ନାଟକ ବ୍ୟତୀତ ତାଙ୍କର ଶ୍ରୀକୃଷ୍ଣଙ୍କ ଆଧାର କରି କେତେକ ଲୀଳା ମଧ୍ୟ ରଚିତ ହୋଇଥିଲା, ଯାହା ହେଉଛି ବନବିହାର 1927, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ 1932, ପ୍ରୀତି ସୁଧାକର 1937, ମାନିନୀ 1938। ଏବଂ ଇତିହାସ ଓ କିମ୍ବଦନ୍ତୀକୁ ଆଧାର କରି ମଧ୍ୟ ସେ ଲେଖିଥିଲେ ଜୟଦେବ 1943, ଅଭିଯାନ 1946, ଅତିବଡ଼ି ଜଗନ୍ନାଥ ଦାସ 1947 ଏବଂ ସାରଳା ଦାସ, ଯାହାକି 1954ରେ ପ୍ରକାଶ ପାଇଥିଲା। ଆମର ପରବର୍ତ୍ତୀ ନାଟ୍ୟକାର ହେଉଛନ୍ତି ରାମଚନ୍ଦ୍ର ମିଶ୍ର। ତାଙ୍କର ନାଟକ ଗୁଡ଼ିକ ମଧ୍ୟରେ ରହିଛି ଅଭିମାନ 1942, ମ୍ୟାନେଜର 1945, ମୂଲିଆ 1946, କବିସୂର୍ଯ୍ୟ 1946, ଘର ସଂସାର 1950, ସାଇ ପଡ଼ିଶା 1953, ଭାଇ ଭାଉଜ 1954, ମମତା 1956, ଚାବୁକ 1958, ପୁଆଣି ଘର 1962, ମୃତ ଆସାମୀ 1981, ଗୋଧୂଳି ଲଗ୍ନ 1968, ନରୋତ୍ତମ ଦାସ କହେ, ଯାହାକି 1969ରେ ପ୍ରକାଶ ପାଇଥିଲା। ରାମଚନ୍ଦ୍ର ମିଶ୍ରଙ୍କ ତେବେ ରାମଚନ୍ଦ୍ର ମିଶ୍ର ହେଉଛନ୍ତି ଓଡ଼ିଆ ନାଟକର ବା ପଞ୍ଚମ ଦଶକର ଓଡ଼ିଆ ନାଟକର ଏକ ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାର। ତାଙ୍କର ପ୍ରଥମ ନାଟକ ଅଭିମାନ 1942ରେ କଟକର ଭାରତୀ ଥିଏଟର୍ସରେ ଅଭିନୀତ ହୋଇଥିଲା।
ପରେ ପରେ ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ତାଙ୍କର ଅନ୍ୟାନ୍ୟ ଅଧିକାଂଶ ନାଟକ ମଧ୍ୟ ଅଭିନୀତ ହୋଇଥିଲା। ଷଷ୍ଠ ଦଶକର ଶେଷ ବେଳକୁ ସେ ପ୍ରମୁଖ ନାଟ୍ୟକାର ଭାବରେ ପରିଚିତ ହୋଇଥିଲେ। ସେ ଆରମ୍ଭରୁ ସାମାଜିକ ଓ ପାରିବାରିକ ସମସ୍ୟା ନେଇ ନାଟକ ଲେଖିଥିଲେ ଓ କେବଳ କବିସୂର୍ଯ୍ୟ ନାଟକକୁ ଛାଡ଼ିଦେଲେ ତାଙ୍କର ସବୁ ନାଟକର ବିଷୟବସ୍ତୁ ହେଉଛି ସାମାଜିକ ସମକାଳୀନ ସମସ୍ୟାରୁ ଗୃହୀତ। ତାଙ୍କର ଏ ଯେଉଁ ଘର ସଂସାର ନାଟକଟି ରହିଛି, ତାହା ଏକ ଅତି ଚର୍ଚ୍ଚିତ ନାଟକ ଅଟେ। ଏହି ନାଟକଟିରେ 3ଟି ଅଙ୍କ ଓ ସମୁଦାୟ 24ଟି ଦୃଶ୍ୟ ରହିଛି। ନାଟକର ସ୍ଥାନଟି ମୁଖ୍ୟତଃ ଗୋଟିଏ ଗାଁ, ଯାହାର ନାଁ ଚଣ୍ଡୀପୁର, ବିଶେଷ କରି ଗୋଟିଏ ପରିବାର, ଯାହାକି ଚୌଧୁରୀ ପରିବାର। ଗୋଟିଏ ବାହାଘରରୁ କଥାବସ୍ତୁର ଆରମ୍ଭ, ଯେଉଁଠି ବାହାଘରଟି ହଠାତ୍ ଆକସ୍ମିକ, ପୂର୍ବରୁ କୌଣସି ପ୍ରସ୍ତୁତି ହିଁ ନାହିଁ କି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ନାହିଁ। ପରେ କଥାବସ୍ତୁର ପ୍ରସାରଣରେ ଆକସ୍ମିକତା କ୍ରମଶଃ ସହଜ ଓ ସ୍ୱାଭାବିକ ହୋଇଆସିଛି। ଏବେ ଆମେ ପରବର୍ତ୍ତୀ ନାଟ୍ୟକାରଙ୍କ ସମ୍ପର୍କରେ ଦେଖିବା। ସେ ହେଉଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। ତାଙ୍କର ନାଟକ ଗୁଡ଼ିକ ମଧ୍ୟରେ ରହିଛି ଝଡ଼ରାତ୍ରି 1939, ଜହର 1946, ତୋଫାନ 1949, ବେନାମୀ 1946, ଶିକାରୀ 1947, ଗରିବ 1949, ଆଲୋକ 1950, ମାଣିକଯୋଡ଼ି 1951, ଜୟମାଲ୍ୟ 1951, ଅତିଥି 1955, ଶାନ୍ତଘର 1957, ଅଗ୍ନିପରୀକ୍ଷା 1958, ଅଶୋକସ୍ତମ୍ଭ 1959, କାଶ୍ମୀରୀ ବେଗମ ଗୁଲଜାର 1978, ଦିଗ୍ଦର୍ଶନ 1991, ପ୍ରେମପୁଷ୍ପ 1940, ପରିଣତି 1943, ଅଦୃଷ୍ଟଚକ୍ର 1944 ଏବଂ ଦେବୀ 1945ରେ ପ୍ରକାଶିତ। ଭଞ୍ଜକିଶୋର ପଟ୍ଟନାୟକ 30ରୁ ଉର୍ଦ୍ଧ୍ୱ ନାଟକ ପ୍ରାୟ ଲେଖିଛନ୍ତି। ସେ 1939ରୁ ନାଟକ ଲେଖିବା ଆରମ୍ଭ କରିଥିଲେ ମଧ୍ୟ ତାଙ୍କର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ନାଟକ ହେଉଛି ଜହର, ଯାହାକି 1946ରେ ପ୍ରକାଶ ପାଇଥିଲା। ଜହରର ପୃଷ୍ଠଭୂମି 1942ର ଭାରତ ଛାଡ଼ ଆନ୍ଦୋଳନ ଓ କଥାବସ୍ତୁରେ ହିନ୍ଦୁ ମୁସଲମାନ ବିଦ୍ୱେଷ ଓ ସମକାଳୀନ ସାମ୍ପ୍ରଦାୟିକ ଦଙ୍ଗାର ମଧ୍ୟ ଚିତ୍ର ରହିଛି। କିନ୍ତୁ ଭଞ୍ଜବାବୁଙ୍କର ପରବର୍ତ୍ତୀ ନାଟକମାନଙ୍କରେ ବା କଥାବସ୍ତୁରେ ଏହି ରାଜନୈତିକ ଗଢ଼ଣ ବିଶେଷ ନାହିଁ, ଯଦିଚ ମଝିରେ ମଝିରେ ଭିନ୍ନ ଭାବରେ କିଛି କିଛି ରାଜନୈତିକ ସୂଚନା କଥାବସ୍ତୁରେ ଦିଆଯାଇଛି। ଯେପରିକି ତାଙ୍କର ଯେଉଁ 1949ରେ ତୋଫାନ ରଚନା କରିଥିଲେ, ସେଥିରେ ଥିଲାବାଲା ଓ ନଥିଲାବାଲାଙ୍କ ସଂଘର୍ଷ ବା ସେହି ବର୍ଷ ଯେଉଁ ଗରିବ ରଚନା ହେଇଛି, ସେଥିରେ ଶ୍ରମିକ ଓ ପରିଚାଳନା କର୍ତ୍ତୃପକ୍ଷଙ୍କ ଭିତରେ ସଂଘର୍ଷ ଇତ୍ୟାଦି ପ୍ରଦର୍ଶିତ। ତାଙ୍କର ଯେଉଁ ଶେଷ ନାଟକ ରହିଛି, ଯାହାକି କାଶ୍ମୀରୀ ବେଗମ ଗୁଲଜାର, ଏହା ଏକ ଐତିହାସିକ ନାଟକ, 1978ରେ ପ୍ରକାଶ ପାଇଥିଲା। ବର୍ତ୍ତମାନ ପାଇଁ ତାଙ୍କର ଶେଷ ନାଟକ ହେଉଛି ଦିଗ୍ଦର୍ଶନ, ଯାହାକି 1991ରେ ପ୍ରକାଶିତ। ଏଥିରେ ସେ ଆଦର୍ଶବାଦ ଓ ରାଜନୀତି ଉଭୟର ମିଳନ ଦେଖାଇଛନ୍ତି। ତେବେ ତାଙ୍କର ଯେଉଁ ବେନାମୀ, ଶିକାରୀ, ଗରିବ, ଆଲୋକ, ମାଣିକଯୋଡ଼ି, ଜୟମାଲ୍ୟ, ଅତିଥି, ଶାନ୍ତ ଘର, ଅଗ୍ନି ପରୀକ୍ଷା ଓ ଅଶୋକ ସ୍ତମ୍ଭ ଏହିସବୁ ନାଟକ ଗୁଡ଼ିକ ରହିଛି। ଏଥିରେ ସାମାଜିକ ସଂଗଠନ ଓ ଆଭିମୁଖ୍ୟର ପରିସରରେ ବିଭିନ୍ନ ଅନୁଭୂତିର ପ୍ରକାଶ ଘଟିଛି। ଯେପରିକି ବେନାମୀରେ ଦ୍ୱିତୀୟ ମହାଯୁଦ୍ଧର ପରିପ୍ରେକ୍ଷୀରେ ସ୍ୱାର୍ଥ, ଲୋଭ ଓ ପାରସ୍ପରିକ ବିଦ୍ୱେଷ, ଶିକାରୀରେ ଷଡ଼ଯନ୍ତ୍ର, ପ୍ରବଞ୍ଚନା ଓ ଦୁର୍ନୀତି, ଗରିବରେ ହତ୍ୟା, ଷଡ଼ଯନ୍ତ୍ର, ଅତ୍ୟାଚାର, ଆଲୋକରେ ଗୋଟିଏ ଦିଗରେ ଆଦର୍ଶ ଓ ଅନ୍ୟ ଦିଗରେ ଯନ୍ତ୍ରଣା, ଲାଳସା, ସେହିପରି ଜୟମାଲ୍ୟରେ ଶିଳ୍ପୀର ଆବେଗ ସହିତ ଜୀବନର ଯନ୍ତ୍ରଣା, କଷ୍ଟ, ଅତିଥିରେ ଯୌଥ ପରିବାରର ସମସ୍ୟା, ସେହିପରି ଶାନ୍ତ ଘର ନାଟକରେ ପାରିବାରିକ ସଂଘର୍ଷ ଓ ବିଦ୍ୱେଷ, ଅଗ୍ନିପରୀକ୍ଷା ନାଟକରେ ଆଦର୍ଶ ଓ କ୍ଷୁଧା, ଅଶୋକ ସ୍ତମ୍ଭରେ ଗାନ୍ଧିଜୀଙ୍କ ଆଦର୍ଶ ସହିତ ସାମାଜିକ ଚେତନାର ବିଶ୍ଳେଷଣ ରହିଛି। କିନ୍ତୁ ଏହି ଦୃଷ୍ଟିରୁ ତାଙ୍କର ଯେଉଁ ମାଣିକ ଯୋଡ଼ି ନାଟକଟି ରହିଛି, ତାର ବିଷୟବସ୍ତୁରେ କିଛି ବିଶେଷତ୍ୱ ରହିଛି। ଏଇ ଯେଉଁ ମୂଳ କଥାବସ୍ତୁଟି ରହିଛି ଏଇ ନାଟକର, ସେଥିରେ ଦୁଇ ଧନୀ ଜମିଦାର ପରିବାର ମଧ୍ୟରେ ପାରସ୍ପରିକ ବିଦ୍ୱେଷ ଓ ବିଶେଷ କରି ଦୁଇଟି ଚରିତ୍ରରେ ଦୁଇ ପରିବାରର ମୁଖ୍ୟ ବରଦା ପଟ୍ଟନାୟକ ଏବଂ ସିଦ୍ଧାର୍ଥ ରାୟଙ୍କଠାରେ ଏହି ବିଦ୍ୱେଷ କେନ୍ଦ୍ରୀଭୂତ ହୋଇଛି, ଯାହାକି ନାଟକର ଆପାତତଃ ମୁଖ୍ୟ ସ୍ତର ଅଟେ। କିନ୍ତୁ ଏହି ସ୍ତର ସହିତ ସମାନ୍ତରାଳ ଭାବରେ ଓ ପରିଶେଷରେ ଏହାକୁ ପ୍ରତିହତ କରି ଯାହା ନାଟକର ଅନ୍ୟ ଏକ ଆଭିମୁଖ୍ୟକୁ ସ୍ପଷ୍ଟ କରିଛି, ସେ ପାରସ୍ପରିକ ସୌହାର୍ଦ୍ଦ୍ୟ ଓ ପରସ୍ପରକୁ ବୁଝି ଗ୍ରହଣ କରିବାର କ୍ଷମତା। ଏବେ ଆମର ପରବର୍ତ୍ତୀ ନାଟ୍ୟକାରଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ପ୍ରମୁଖ ନାଟ୍ୟକାର ବା ଅନ୍ୟ କେତେକ ପ୍ରମୁଖ ନାଟ୍ୟକାରଙ୍କ ସମ୍ପର୍କରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ କିଛି ପ୍ରଶ୍ନ ଥିଲେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କରେ ଜଏନ୍ କରନ୍ତୁ ଏବଂ ସେଠାରେ ମୋ ସହିତ ଆପଣମାନେ ଡିସ୍କସନ୍ କରିପାରିବେ। ଏବଂ କିଛି ଯଦି ମତାମତ ଥାଏ ଏବଂ ଆପଣମାନଙ୍କୁ କେଉଁ ସମ୍ପର୍କରେ ଅନ୍ୟ ଭିଡ଼ିଓ ଗୁଡ଼ିକ ଆବଶ୍ୟକ, ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।